କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ବାଲାଜୀ ଡିପୋ ନିକଟରେ ନକଲି ସିମେଣ୍ଟ କାରଖାନା ଠାବ। 200ରୁ ଅଧିକ ନକଲି ସିମେଣ୍ଟ ବସ୍ତା ଜବତ। ଏହା ସହିତ ସିମେଣ୍ଟ ତିଆରି ଯନ୍ତ୍ରାଂଶ, ବିଭିନ୍ନ ଜରି ପ୍ୟାକେଟ୍, ଗୁଣ୍ଡ ସିମେଣ୍ଟ ଜବତ କରିଛି ଟାଙ୍ଗୀ ଥାନା ପୋଲିସ। ବହୁଦିନ ଧରି ଏହି କାରଖାନାରେ ସିମେଣ୍ଟ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ସିମେଣ୍ଟ ପରିବହନରେ ବ୍ୟବହୃତ ଏକ ପିକଅପ୍ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ହେଲେ ଡ୍ରାଇଭର ଫେରାର ହୋଇଛି। ନକଲି ସିମେଣ୍ଟ କାରଖାନା ମାଲିକଙ୍କ ପରିଚୟ ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ ଆମ ସହ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଯେମିତିକି ବର୍ତ୍ତମାନ ପୋଲିସ ଏଭଳି ଚଢ଼ଉରେ ସକ୍ଷମ ତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମାଲିକ କିଏ ତାହା ସ୍ପଷ୍ଟ ଭାବେ ଜଣା ପଡ଼ିନି। ତଦନ୍ତ ଚାଲିଛି, କୌଣସି ଅପଡେଟ୍ ମିଳିଲାଣି?
କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଏଇ ଯୋଉ ଜାଗାରୁ ମଙ୍ଗୁଲି ଛକ ଗନ୍ଧ ନଦୀ କୂଳରେ ଏକ ପରିତ୍ୟକ୍ତ ଘରୁ 200 ବସ୍ତାରୁ ଉର୍ଦ୍ଧ୍ୱ ସିମେଣ୍ଟ, ଭେଜାଲ ସିମେଣ୍ଟ ଯୋଉମାନେ ପାଉଡର ଦ୍ୱାରା ମିଶୁଥିଲା, ସିଏ ଧରା ହେବା ସହିତ ବହୁ ଯନ୍ତ୍ରାଂଶ ଏବଂ ଗୋଟେ ଗାଡି ଏବଂ ଗାଡି ଚାଳକକୁ ପୋଲିସ ଅଟକ ରଖିଛି। କିନ୍ତୁ ଆମେ କହିବା ଟିକେ ଯେ ଏକ ବର୍ଷ ଭିତରେ ଏଇ 500 ମିଟର ଭିତରେ ଚାରି ଚାରି ଥର ରେଡ୍ କରି ପୋଲିସ ବହୁ ସିମେଣ୍ଟ ଜବତ କରିଛି। ତାପରେ ବି ଏଇ ଯୋଉ ବେପାର ଚାଲୁଛି ଏବଂ ପ୍ରତ୍ୟେକ ସ୍ଥଳରେ ମାଲିକ ଧରା ପଡୁନାହାନ୍ତି, ଆ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ପୋଲିସ ଉପରେ ଯେ ପୋଲିସ ଜାଣିକି ଏଭଳି କାମ କରୁଛି କି, କିଛି ପ୍ରେସର ପଡିବା ଦ୍ଵାରା ଆକୁ ଧରୁଛି କି? ତେଣୁ ବାରମ୍ବାର ବାରମ୍ବାର ଏଇ ମଙ୍ଗୁଳି ଛକ ଏବଂ ଫାଣ୍ଡି ଠାରୁ 500 ମିଟର ଦୂରରେ ସେଠି ଗୋଟେ ଫାଣ୍ଡି ଅଛି ମଙ୍ଗୁଳି ଛକରେ, ସେଇ 500 ମିଟର ଦୂରରେ ବିଭିନ୍ନ ସ୍ଥାନରେ
ଯାହାକୁ ବର୍ତ୍ତମାନ ଯାହାକୁ ଅଟକ ରଖାଯାଉଛି ତାଙ୍କଠୁ କୌଣସି ତଥ୍ୟ ହାସଲ କରିପାରୁନି?
ଯେ ଅଟକ ଅଛନ୍ତି ସେ କହୁଛନ୍ତି ଯେ ମୁଁ ଗାଡିର ଡ୍ରାଇଭର, ମୁଁ ଚାକିରି କରିଛି, ମତେ ସେ ଭଡାରେ ଆଣିଥିଲେ, ମୁଁ ଜାଣିନି ଇଏ ହଉଛି 2 ନମ୍ବର ସିମେଣ୍ଟ, ଏଠି ଭେଜାଲ ସୃଷ୍ଟି ହଉଛି।
କିନ୍ତୁ ଦେଖନ୍ତୁ, ଆପଣ ପରିବେଶକୁ ଦେଖିବେ ଯଦି ପଦ୍ମନାଭ, ଆପଣ ଯଦି ପରିବେଶକୁ ଦେଖିବେ ତେବେ ସିମେଣ୍ଟ ତିଆରି ହେଉଛି, ପ୍ୟାକିଂ ହେଉଛି, ସେ ସବୁବେଳେ କେତେବେଳେ ନା କେତେବେଳେ ତ କାମ ଚାଲୁଥିବ। ପୋଲିସ ଯେତେବେଳେ ରେଡ୍ କରୁଛି ଆଉ କିଏ ହାତକୁ ଲାଗୁନାହାନ୍ତି, କେବଳ ଡ୍ରାଇଭର, କୌଣସି କର୍ମଚାରୀ ଯିଏ ଭଡ଼ାରେ ଆସିଥିବେ ସେମାନେ ହିଁ ପୋଲିସର ହାତରେ ଲାଗୁଛନ୍ତି।
ସେଇମାନେ ହିଁ ହାତରେ ଲାଗୁଛନ୍ତି। ଏଠୁ ଜଣାପଡୁଛି ଯେ ମାଲିକ ସହିତ ପୋଲିସର ସାଣ୍ଟଘାଟ ଅଛି, କିମ୍ବା କୌଣସି ସୂତ୍ରରୁ ମାଲିକ ଆଗୁଆ ଖବର ପାଇ ସେଠି ଖସି ଯାଉଛି। ଏବଂ ସେଇ ଜାଗାରେ ଗୋଟେ ଗନ୍ଧ ନଦୀ, ଗୋଟେ ଘର, ଗୋଟେ ପରିତ୍ୟକ୍ତ ଘର, ତା ଭିତରେ ଦୀର୍ଘ ଦିନ ହେଲା ଏଭଳି କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଜାଣୁଛନ୍ତି, କିଛି ସବୁ ଜାଣିକି ଅଜଣା। ଆଜି ଯୋଉ ଧରା ହେଇଛି 200 ବସ୍ତାରୁ ଉର୍ଦ୍ଧ୍ୱ ସିମେଣ୍ଟ, ଆହୁରି ବି ସେ ଘରେ 500 ବସ୍ତାରୁ ଉର୍ଦ୍ଧ୍ୱ ସିମେଣ୍ଟ ପ୍ରସ୍ତୁତ ହେବା ପାଇଁ ପାଉଡର ଗୁଣ୍ଡ ମହଜୁଦ ରହିଛି, ତାକୁ ପୋଲିସ ଜବତ କରିଛି। ବର୍ତ୍ତମାନ ପୋଲିସ ସେଠି ପଇଁତରା ମାରୁଛି, କିନ୍ତୁ ମାଲିକ ଦେଖିବାକୁ
କିନ୍ତୁ ସେ ପର୍ଯ୍ୟନ୍ତ ସ୍ପଷ୍ଟ ଯେତେବେଳେ ଘଟଣା ଜଣାପଡ଼ିବ ମାଷ୍ଟର ମାଇଣ୍ଡ କିଏ, କିଏ କାହାର ପ୍ରରୋଚନାରେ ଏସବୁ ଚାଲିଛି, କାରଖାନା କାହାର, ମାଲିକ କିଏ, ତାହା ମଧ୍ୟ ଜରୁରୀ। କେବଳ ଗୋଟିଏ କର୍ମଚାରୀକୁ ଅଟକ ରଖି ଯଦି ତଦନ୍ତ କରୁଥିବ, ଏମିତି ମଧ୍ୟ ପୋଲିସ ବାଟବଣା ହିଁ ହେଉଥିବ। ଅର୍ଥାତ୍ ଯେମିତିକି ନହେଲେ ପୋଲିସ ତଦନ୍ତରେ ଅବହେଳା ମଧ୍ୟ କରିଥାଇପାରେ, ଯେମିତି ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ବରାଳ, ଚୌଦ୍ୱାର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।